ସବୁ ଓଡ଼ିଶାବାସୀ ଦେଖିକିରି ବହୁତ ଖୁସି ହେଇକିରି ବି ଏ ଭିଡ଼ିଓଟାକୁ like and subscribe and share କରିବେ ସମସ୍ତଙ୍କ ପାଖକୁ, ଆଉ ଆମେ କେମିତି ଆଗକୁ ଯିବୁ। ବାସ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଇଏ ଝୁକେଗା ନାହିଁ ପୁଷ୍ପା।
ଝୁକେଗା ନାହିଁ ପୁଷ୍ପା। ତ ହ୍ୟାଲୋ ଗାଇଡ୍ସ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ସଣ୍ଡେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ସେମିତି ବିନ୍ଦାସରେ ରୁହନ୍ତୁ। ଆଜି ଦେଖନ୍ତୁ, ମୁଁ ଗୋଟେ ଏମିତି ବହୁତ ଜାଗାରେ ବଇଛି। କେମିତି ଲାଗୁଛି ଭିଉଟା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯେଉଁ ଭାଇ ଭଉଣୀମାନେ ପୁରୀ ଜିଲ୍ଲାରୁ ଦେଖୁଛନ୍ତି, ତ ସେଥିପାଇଁ ସେମାନଙ୍କୁ ସ୍ପେଶାଲ ଅନୁରୋଧ, ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଆଜିର ସଣ୍ଡେରେ ଆପଣମାନଙ୍କୁ ଗୋଟେ ସ୍ପେଶାଲ ଜିନିଷ କିଛି ଗୋଟେ ଦେଖେଇବି ମୁଁ। ଆପଣ କେଉଁଠି ଅଛି ଆପଣ ଜାଣିଛନ୍ତି, ମୁଁ ବାଙ୍ଗାଲୋରରେ ଅଛି। ତ ବାଙ୍ଗାଲୋରରେ ଥାଇକିରି ଏମିତି ଗୋଟେ ମଜାଦାର ମାନେ ଆଜି ହେବ ଭିଡ଼ିଓଟା, ମାନେ ପୁରା ଆମ ଓଡ଼ିଆ ଭାଇ ଅଛନ୍ତି ସବୁ 10-12 ଜଣ ମିଶିକିରି ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବୁ। ସେଠି ଗୋଟେ ମସ୍ତ ପୁରା ଭୋଜି ଫୋଜି ହେବ। ତ ସେ କିନ୍ତୁ ଜାଗା ଏମିତି ଗୋଟେ ଜାଗା, ସେଇଟା ଆପଣମାନେ ଦେଖିଲେ ଆଉ ଭାବିବେ ବାଙ୍ଗାଲୋରରେ ବି ଏମିତି ଜାଗାରେ ଆପଣମାନେ ଯାଇକି କେମିତି ରୋଷେଇ କଲେ, କେମିତି କ'ଣ କଲେ। ତ ଚାଲନ୍ତୁ, ମୋ ସାଙ୍ଗରେ ଡେରି ନ କରିକିରି ଭିଡ଼ିଓରେ ଲାଗି ରୁହନ୍ତୁ। କହିଲେ ଯେ ଗାଧୋଇ ସାରିଲେ ନାସ୍ତା କରିବେ ବୋଲି। ତ ଗାଧୁଆ ସରିଲା ପରେ ନାସ୍ତା ଏଇଠି ଆସିଯାଇଛି। ଦେଖନ୍ତୁ, ଗରମ ଗରମ ପୁରୀ, ଆଉ ଏଇଟା କ'ଣ ଦେଖନ୍ତୁ, ମଟର ତରକାରୀ ଦେଖିପାରୁଥିବେ। ସବୁ ତ ସାଧା ଆମର। ସାଧାରେ ଏମିତି ଟେଷ୍ଟ ନା, ଆପଣମାନେ ପିଆଜ ରସୁଣ ଦେଇକିରି ବି ସେମିତି କରିପାରିବେନି। ତ ଫାଇନାଲି ଏବେ ନାସ୍ତା ସରିଗଲା। ତାପରେ ଯିବା, ଆମ ପାଖର ଛୋଟ ଝିଅ କାନ୍ଦୁଛି, କହୁଛି ମୁଁ ଇଟିଲି ଖାଇବି ବୋଲି। ତା ପାଇଁ ଯିବା, ଇଟିଲି ନେଇକିରି ଆସିବା। ତା ମମି ଦେଇଛି ପଇସା, ତା ମମି ଦେଇଛି 100 ଟଙ୍କା, ଇଟିଲି ଗୋଟେ ପ୍ଲେଟ୍ ନେଇକି ଆସିବ ବୋଲି। ନେଇକି ଆସି ତାକୁ ଦେଇଦେବା, ତାପରେ ଯିବା ଆମେ। ତେବେ ଚାଲନ୍ତୁ, ଇଟିଲି ଆଣିବାକୁ ଯିବା। இட்லி இருக்காங்களா? இட்லி. ଫାଇନାଲି ପାର୍ସଲ ଆଣି ସାରିଲି। ତ ଫାଇନାଲି ଏବେ ଆମେ ରେଡ଼ି ହେଇଗଲୁ। ଦେଖନ୍ତୁ, ଏବେ ଦୀପକ ଆସିଯାଇଛି। ତାପରେ ଗାଡ଼ି ଏଇଠି ଗାଡ଼ି ରେଡ଼ି ହେଇଯାଇଛି, ଗାଡ଼ି ଭିତରେ ସବୁ ରହିଯାଇଛି। ଏଠି ଚିକେନ୍ ଏଇଠି ଟଙ୍ଗିଆ ହେଇଯାଇଛି। ବର୍ତ୍ତମାନ ମାନସ ଆସି ସେଠି ଧରିଛି, ଆଳୁ ପିଆଜ ସବୁ ଧରାଧରି କରିକି ରଖିଛି, ସେଠି ଠିଆ ହେଇଛି। ତାପରେ ଏବେ ବାହାରିଲୁ ଆମେ। ଦେଖିବା ଜାଗା କେମିତି କ'ଣ ହେଇଛି। ଜାଗା ଉପରେ ପହଞ୍ଚିକିରି ଆପଣମାନେ ଦେଖିବେ ଆଉ ସ୍ପେଶାଲ ଚିକେନ୍ କେମିତି ଆଇଟମ୍ ଭଲ ଭାବରେ ବନିଆ ହେଉଛି ଦେଖିବେ ସବୁ। ଦେଖ, କୁରକୁରିର ମଜା ନେଉଛି ମାନସ। ଆଉ ସଣ୍ଡେରେ ପୁରା ଫୁଲ୍ ମସ୍ତି। ତ ଚାଲନ୍ତୁ, ଜାଗା ଉପରକୁ ଯିବା, ପୁରା ଆରମ୍ଭ କରିଦେବା ଆମର ଆଜି ପୁରା ଜବରଦସ୍ତ ଖଟି। ଧର।
ଆଉ ପଛରେ ମନ ଗଲୁ ବାଟରେ।
କେମିତି ଗଲୁ ବାଟରେ? ହଁ, କହିବୁ ନା ଆଉ।
ହଁ, ଠିକ।
ଭାଇ, ଗାଡ଼ିରେ ଯାଉଥିଲୁ, ଅଧା ବାଟରେ ପୁରା ବପଡ଼ ହେଇଗଲା, ଗାଡ଼ିରୁ ପେଟ୍ରୋଲ ସରିଯାଇଛି। ଭାଇ, କେତେ ବି ଷ୍ଟାର୍ଟ କରୁଛି ମାନସ, ଚେଷ୍ଟା ଚଲେଇଛି, ତଥାପି ହେଉନି। ତ ଏବେ ମୁଁ ଯିବି ଡାଇରେକ୍ଟ ପେଟ୍ରୋଲ ପମ୍ପକୁ, ଚୌକ ମାରି ମାରି ପଳେଇବି, ତାପରେ ଯାଇ ପେଟ୍ରୋଲ ପକେଇକି ଆସିବି। ତାଙ୍କୁ ସେ ଦୁଇ ଜଣ ଯାଆନ୍ତୁ, ଜିନିଷପତ୍ର ନେଇକିରି ଯାଆନ୍ତୁ ନା କ'ଣ? ତମେ ନେଇକିରି ଚାଲ, ମୁଁ ଯିବି। ଆଉ ଧର ଜିନିଷ, ଧର।
ଟାଟା କରିଦେବୁ।
ଜିନିଷ ଧର।
Bye bye.
ଏ ଭାଇ, କ'ଣ କହିବି, ଫାଇନାଲି ଆସିକି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଛି। ଆଉ ରାସ୍ତାରେ ଆସିଲା ବେଳକୁ ଜଣେ ଅଟୋବାଲା ମାନେ ଏତେ ସାହାଯ୍ୟ କଲେ। ମୁଁ ଗାଡ଼ି ଚଲାଉଥିଲେ, ସେ ଗୋଡ଼ ଲଗେଇକି ମୋ ଗାଡ଼ି ଭିତରେ ପଛପଟେ, ମୁଁ ଗାଡ଼ି ଉପରେ ବସିଲି। ତାପରେ ସେ ମୋତେ ଠେଲି ଠେଲି ଗୋଟେ ପାହାଡ଼, ଏପଟେ ସବୁ ପାହାଡ଼ ଏରିଆ ନା, ତ ପାହାଡ଼ ଭଳିଆ ହେଇଛି। ତ ପାହାଡ଼ ଉପରେ ଆସିକିରି ଉଠିବା ଉଠାଣି ପଡ଼ିଯାଉଛି। ତ ମୋତେ ସେ ଏତେ ସାହାଯ୍ୟ କଲେ, ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ପେଟ୍ରୋଲ ପକେଇକି ଆସିଲା ପରେ ଦେଖନ୍ତୁ, ଏଇ ଜାଗାରେ ହିଁ ମୋ ଗାଡ଼ିଟା ଖରାପ ହେଇଥିଲା। ଦେଖି ଦେଖି ଏବେ ଯିବା, ତ ଦେଖିବା କେତେ ବାଟ ଗଲାଣି, କ'ଣ ରୋଷେଇବାସ ସବୁ କେମିତି କ'ଣ।
ରସୁଣ ଫସୁଣ ସବୁ, ପିଆଜ ଫିଆଜ ସବୁ ଛଡ଼ା ଛଡ଼ି ଚାଲିଲାଣି। ଇଏ ଜାଳ ସବୁ ସଂଗ୍ରହ ହେଇଛି। ବର୍ତ୍ତମାନ ତ ଚୁଲି ଲଗି ଆରମ୍ଭ ହେଲା। ଯାହା ବି ହେଲେ ଭାଇ, ଇଏ ହେଉଛି ଗୋଟିଏ ପିଲା, ମାନେ ସବୁ କିଛି କିଣା କିଣିଠୁ ଆରମ୍ଭ କରିକିରି କଟା ବଟା ସବୁ କିଛି ୟାରି ଉପରେ ସବୁ କାମ, ନା କ'ଣ ମାନସ? ଆସିଗଲେ ଗେଡ଼, ଆସିଗଲେ କ'ଣ ରଞ୍ଜନ ଆସିଗଲେ, ପାଣି ଫାଣି ଛେଚା ପୁରା ଚାଲିଛି ଏମିତି। ଇଏ ଦେଖ, ବିଶ୍ୱନା କହୁଛି ଲାଜ ଲାଗୁଛି ମୋତେ, ରସୁଣ କ'ଣ ଏମିତି ଛେଚିବି? ଆ ଜଙ୍ଗଲ ରୋଷେଇ ଇଏ କେମିତି ଆଡ଼ଜଷ୍ଟ କରି ଚାଲିଛି, ସେଇଟା ମୁଖ୍ୟ ବଡ଼ କଥା। ତାହେଲେ ଦେଖୁଛ ଆମ ଭିଡ଼ିଓ ତମେ?
ହଁ, ଆମେ ବି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ନମସ୍କାର ସମସ୍ତେ।
ହଁ, କ'ଣ କହିବ ତାହେଲେ ଆମ ସବୁ ସବସ୍କ୍ରାଇବର ମାନଙ୍କୁ କ'ଣ କହିବ ତାହେଲେ?
ଆପଣମାନେ ଟିକେ ଆମକୁ ସବସ୍କ୍ରାଇବ୍ କରି ଆମେ ଟିକେ ଉପରକୁ ଉଠିବାକୁ ଚାହୁଁଛୁ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ଉପରକୁ ଉଠିବୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ବହୁତ ଭଲ।
ଦେଖନ୍ତୁ, ଇଏ ଆଜି ବଣଭୋଜିରେ ପୁରା ବାପ ପୁଅ, ପୁରା ବାପ ପୁଅ ଦାଦି ଦେଖ, ପୁରା ବ୍ଲାକ୍ ବ୍ଲାକ୍, ପୁରା ବ୍ରାଣ୍ଡ, ୟାଙ୍କର ସବୁ ବ୍ରାଣ୍ଡ। ଇଏ ସବୁ black T shirt, black pant, ନା କ'ଣ? ରେଡ଼ି ତ ପୁଅ? କାଲି ତମ ମାମା ଦେଖିବେ ଭିଡ଼ିଓ ୟୁଟ୍ୟୁବରେ, କ'ଣ କହିବେ କହିଲ? କ'ଣ ଆମ ପୁଅ କଥା ମାନୁନାହାନ୍ତି, ଯିଏ ଯାହା ପଚାରିଲେ କହୁନାହାନ୍ତି। ବିଷୟ ପୁରା ହେଇଛି ଆଜି ତ, ନା ନାଇଁ? ତେଲ ପଡ଼ିଗଲା, ତେଲ ପୁରା ଗରମ ହେଇଗଲାଣି। ତାପରେ ତେଜପତ୍ର ପଡ଼ିଗଲା। ତାପରେ କ'ଣ ସେ ପଡ଼ିଲା? ପଞ୍ଚ ଫୁଟଣ ସବୁ ପଡ଼ିଗଲା। ତାପରେ ପିଆଜ ପଡ଼ିଲା। ତୁ ଆମର ଯିଏ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ କ'ଣ କହିବୁ ତୁ?
ମୁଁ ଆଉ କହିବି, ଆମର ଏ ଯେଉଁ ଚିକେନ ରେସିପିଟା କିଭଳି ଭାବରେ ହେଉଛନ୍ତି, କେଉଁ ପ୍ରଣାଳୀରେ ହେଉଛି, ଆଉ ଆମେ କେଉଁ ଭଳିଆ ବାଙ୍ଗାଲୋରରେ ଆସିକିରି ମଜାମସ୍ତି କରି, କାମ କରିକିରି, ପୁଣି ଟାଇମ୍ ଦେଇକିରି ମଜାମସ୍ତି କରୁଛୁ।
ତାପରେ
ସବୁ ଓଡ଼ିଶାବାସୀ ଦେଖିକିରି ବହୁତ ଖୁସି ହେଇକିରି ବି ଏ ଭିଡ଼ିଓଟାକୁ like and subscribe and share କରିବେ ସମସ୍ତଙ୍କ ପାଖକୁ, ଆଉ ଆମେ କେମିତି ଆଗକୁ ଯିବୁ। ବାସ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଇଏ ଝୁକେଗା ନାହିଁ ପୁଷ୍ପା।
ଝୁକେଗା ନାହିଁ ପୁଷ୍ପା। କଞ୍ଚା ଲଙ୍କା ମଧ୍ୟ ପଡ଼ିଗଲା ତା ଦେହରେ। ପାଣି।
ରସୁଣ ବର୍ତ୍ତମାନ ପଇଲା।
ବର୍ତ୍ତମାନ ରସୁଣ ପଇଲା, ପୁରା ନାଲି ହେଲା ପରେ ପିଆଜ ରସୁଣ ପଇଲା ନା?
ଅଦା ମୁଁ ପକେଇଲି, ପକେଇ।
ଅଦା ପଇଲା। ଫାଷ୍ଟ ରସୁଣ ପଡ଼ି ଯାଇଥିଲା, ତାପରେ ଅଦା ପଇଲା ନା? ଏଇ ଆସିଗଲେ। ଇଏ ଲୋକଙ୍କୁ ଚିହ୍ନି ପାରୁଥିବେ ଆପଣମାନେ, ଏଇ ସେଇ ଲୋକ ଯୋଉ ଲୋକ ଟମାଟୋ ଖଟା କରିକି ଭାଇରାଲ ହେଇଥିଲା। ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓରେ। ଦେଖନ୍ତୁ, ସେଇ ଲୋକ ଇଏ ଜଙ୍ଗଲରେ ବୋତଲ କାଟିକିରି ପାଣି ପିଉଛନ୍ତି। ହଁ, ରୋଷେଇଆ ପୁରା ଠିକ୍ ଗ୍ରେଭିଟାକୁ ପୁରା ବାଗେଇ କରିଛନ୍ତି। ଗାଁରୁ କାଲି ଫେରିଛନ୍ତି ନା, ପୁରା ମାଖନ କରିକି ପୁରା କରୁଛନ୍ତି ସେ। ଆଉ ବହୁତ ଦିନ ପରେ ରାଜା ହାତ ରନ୍ଧା ଆଜି ଚିକେନ ହବ ନା ନାଇଁ?
ଲଙ୍କା ଗୁଣ୍ଡ ପଇଲା।
ସବୁ ଯାକ ପଡ଼ିବ। ତାପରେ ପଇଲା ଚିକେନ ମସଲା। ତାପରେ ଜିରା ପଇଲା। ହଁ, ବାସ୍, କ୍ୱାଣ୍ଟିଟି ହିସାବରେ ଦେଖିକିରି। ତାପରେ ପକା କ'ଣ? ଧନିଆ, ଧନିଆ।
କହିବୁ।
ବାସ୍ ବାସ୍।
ଧନିଆ ସରିଲା। ତାପରେ କହିବୁ, ପାଣି ପକେଇବି ଟିକେ? ହଁ, କହିବୁ କେତେ?
ପାଣି ଟିକେ ଦିଅ। ପକା ପକା, ଆଉ ପକା।
ଚିକେନ ପକେଇବା ପାଇଁ ହଳଦୀ ଗୁଳିଆ ହବନି? ଆଉ ପକେଇବି?
ହଁ।
ସେତିକି ହେବ।
ହଁ, ସେତିକି।
ଏ ମତେ ଖଣ୍ଡେ ଦିଅ ରେ, ମୁଁ ରହିଥାଉ, ମୁଁ ଖାଇବି କେତେ।
ହଳଦୀ ପଡ଼ିଗଲା ନା ନାଇଁ? ଭୋଜି ସହ ଅଧାଡୁଆ ନଡ଼ିଆ ଖାଇବାର ଗୋଟେ ମଜା ଅଲଗା ନା କ'ଣ? ଅଧାଡୁଆ ନଡ଼ିଆ ତମେ ଦୁଇ ଜଣ ଖାଇକି ସଫା କରିସାରିଲାଣି, ଆମ ପାଇଁ କାଇଁ? ହଁ, ଧନ୍ୟବାଦ। ଏବେ ପୁରା ଆଇଲାଣି ନା ଧୀରେ ଧୀରେ?
କୋଉଠି ପାଇ ବଣୁ।
କାକୁଡ଼ି ସାଲୁଟ ପାଇଁ ପୁରା ଦେଖ, କାକୁଡ଼ି, କାକୁଡ଼ି, ଧନିଆ ପତ୍ର, ଟମାଟୋ, ଆଉ ଲଙ୍କା, ଲେମ୍ବୁ, ଦହି ସବୁ ଆସିଛି ହେରି, ଦହି ବି ଆସିଛି ହେରି।
ଆରେ ଗାମୁଛା।
ବନ୍ଧୁ ଭାଇ, ଏଠି କ'ଣ କରୁଛ?
ଠିଆ ହେଇଛି, ମନ ଦୁଃଖ, ମୋ ଡଉଁରି ହଜିଯାଇଛି।
କୋଉଠି ହଜିଗଲା?
ବାଟରେ ହଜିଯାଇଛି, ସାପ ବାହାରୁଛି, ଭୟ ଲାଗୁଛି।
ନା, ସାପ ବାହାରିବନି, ତମେ ବ୍ୟସ୍ତ ହୁଅନି।
କୁଆଡ଼େ ଯିବିନି, ଚଣ୍ଡା ଜାଗା ଠିଆ ହେଇଛି।
ପୁରା ରଜା ଆଉ ତମର ତ ଇୟରଫୋନ୍ ଲଗେଇ ଦେଇଛ କାନରେ, ପୁରା ମ୍ୟୁଜିକ୍ ଶୁଣି ପୁରା ଧୂଆଁ କରୁଛ ତମେ ଆଉ ନା। ତ ବର୍ତ୍ତମାନ ଆଳୁ ପଡ଼ିଗଲା ନା?
ଆଳୁ ବର୍ତ୍ତମାନ
ଗ୍ରେଭି ପୁରା ଚମ୍ପିୟନ ହେଇଛି ସତରେ ରାଜା ପୁରା।
ବନ୍ଧୁ ଭାଇ, ଆଖି ପଡୁଛି। ପଲିଥିନ୍।
ହଉ। କେତେ ବାଟ ଗଲାଣି ଚିକେନ?
ଚିକେନ କଷା ହେଇଗଲା।
କଷା ହେଇଗଲାଣି ନା? ସିଝିବା ଉପରେ ହେଇଗଲାଣି ନା? ଘାଣ୍ଟିଲ, ଘାଣ୍ଟି ଦିଅ ଟିକେ, ଘାଣ୍ଟି ଦିଅ ଟିକେ। ଦେଖ ଭାଇ, ଗ୍ରେଭି ଦେଖ କେମିତି ହେଇଛି। ଆରେ ବାह!
2000, 4000 ନା ଟୋଟାଲ 4000 ଦେବୁ ରିଟର୍ନ?
ରେଡ଼ି। ଆଉ ବସିକିରି ଆଳାପ ଚାଲିଛି ବାରିକା ବାବୁ, ନାୟକ ବାବୁ ଆଉ ଦୀପକ ବାବୁ ଏଠି।
ଆମର ଏଠି ଚାଲିଛି ଟିକେ ସଂସାରିକ କଥା ଟିକେ ଚାଲିଛି।
ଆଚ୍ଛା, ତମେ ତ ସଂସାରରେ ପଶିନ, ଇଏ ପଶି ଯାଇଛି।
ଆମେ ପଶିଯିବୁ ଆଉ ମାସେ ଆଉ ରହିଲା।
ଆଉ ମାସେ ଭିତରେ ତାହେଲେ କଂଗ୍ରାଚୁଲେସନ୍ ତମକୁ। ତାହେଲେ ସଂସାର ଭିତରକୁ ଯିବ ତମେ ଆଉ ଏବେଠାରୁ ଚିନ୍ତା ହେଇଗଲାଣି ନା ନାଇଁ? ଦୀପକ ପୁଣି କେବେ ଯିବ ସଂସାର ଭିତରକୁ?
ଦାଣ୍ଡ ଓଳେଇବୁ।
ଦାଣ୍ଡ ଓଳେଇବନି ସେ, ଦାଣ୍ଡ ଓଳେଇବ।
ଦାଣ୍ଡ ଓଳେଇବିନି ମୁଁ, ମାଜିବିନି କିଛି, ସବୁ ସିଏ କରିବ, ମୁଁ ଖାଲି ଖାଇବି, କାମ କରିବି, ତାକୁ ପଇସା ଦେବି।
ଦାଣ୍ଡ ଓଳେଇବୁ।
ଦୀପ ଗାଁକୁ ଯାଇଥିଲା। ଦୀପ ଗାଁକୁ ଯାଇ କଣ ସେ ଗାଁରେ ଉଖାଡ଼ୁଥିଲା, ମତେ ପଚାରିଲା ଯାଇଥିଲୁ।
ମୁଁ କାମ ମୁଁ ସାରିଲି, ବୁଲିଗଲି।
କଣ ତ କାମ ସାରିଲୁ କହୁନୁ?
କଣ କାମ? ପର୍ସନାଲ କଥାର କାହିଁ ଗୋଟେ।
କହିଲା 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 କହିଲା, ମୁଁ ଯିବି ଗାଡ଼ି କିଣି ଆଣିକି ଆସିକି ଦେବି।
ଗାଡ଼ି କିଣା।
କାହିଁକି ଡାଉଟର କଲୁ? କାହିଁକି ଡାଉଟର କଲୁ? କହିଲା ମୁଁ ଯିବି, ଆରେ ଗାଡ଼ି କିଣି ଆଣିକି ଥୋଇକିରି ଆସିବି। ଗାଡ଼ି ତୋର କୁଆଡ଼େ ଗଲା?
କିଣା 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 ହେଲା।
ଫେର କହୁଛି ମୁଁ 7 ମାସ ଗଲେ ଫେର ଗୋଟେ ଗାଡ଼ି କିଣିବି।
ଖାଲି ଡହରା କଥା କହୁଛି, କଣ କହିବ କହିଲି।
କାକୁଡ଼ି ପୁରା କଟା ଚାଲିଲା ସାଲଟ ପାଇଁ। ସାଲଟ ପାଇଁ କ'ଣ କ'ଣ କଟା ହେଲା ଇଏ ବା? ଟମାଟୋ, ଟମାଟୋ, ଲଙ୍କା, ପିଆଜ କଟା ହେଇଗଲା।
ଲଙ୍କା, ପିଆଜ।
ନା, ପିଆଜ କଟା ହେଇନି, ଲଙ୍କା ପଡ଼ିଯାଇଛି। ଟମାଟୋ ଆଉ ଦହି ଏଇଠି ଅଛି, ଦହି।
ଦହି ଛାଡ଼, ଦହି କଣ ହେଲା କି? ଏଡ଼େ କାହିଁ କାକୁଡ଼ି କାଟିଲୁ?
ଆଉ କଣ ପଟା ଅଛି ତମ ପାଇଁ କୁଣ୍ଡେଇ କୁଣ୍ଡେଇ କାଟି। ଆଉ ପୁଣି ଅଛି ବାକି ଧନିଆ ପତ୍ର, ଲେମ୍ବୁ, ଲଙ୍କା, ଦହି।
ନବନି ଆଇଁଷ ହେଇଛି।
ଦହିଟା ପୁରା ବସା ଦହି ଗୁଡ଼ା ନଙ୍ଗା ହେଇଛି ଦହି ନା ନାଇଁ? ଗୁଳା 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 ଗୁଳା।
4ଟା ବେଳକୁ ଶୁଣିଲେ କହିବ ତମେ ଖାଉନା ଆଉ।
ରାଜା, ରାଜା କୋଉଠି ବସିବାକୁ ଜାଗା କୋଉଠି?
ନୁଚା, ତମ ପତ୍ର ନେଇ ଯାଅ ତା ଦେହରୁ।
ବର୍ତ୍ତମାନ ଚିକେନ ପୁରା ରେଡି।
ପୁରା ଆଉ ଲାଷ୍ଟକୁ ମାଗିବନି କେହି।
100 ପିଆଜ କଟା ଦେ, ପିଆଜ ଲଗାଅ।
ପିଆଜ ଦେ, ପିଆଜ ଦିଅ, ଯୋଉଠି ତିନିଟା ପିଆଜ ଏଠି ପଡ଼ିଲ ଦେଖା, ଚାରିଟା ଖଣ୍ଡେ ପିଆଜ ଅଛି, ଗୋଟେ ସବୁ।
ତ ବର୍ତ୍ତମାନ ବଢ଼ା ବଢ଼ି ଚାଲିଲା। ଏବେ ଦେଖନ୍ତୁ ଖିଆ ଚାଲିଛି। ଉଡ଼ି ଯାଉଛି, ପବନ ଏତେ ଜୋର ହେଉଛି ଯେ ସବୁ ଉଡ଼ି ଯାଉଛି।
ଲାଇଟ୍ କମ୍ ନେଇଛନ୍ତି।
ନା, ଲାଇଟ୍ ସେମିତି ଅଛି, ଦେଖାଯିବ ସେ।
ଭାତ ଦିଅ।
ପାଗଳା।
କ'ଣ ଟେଷ୍ଟ କେମିତି? ଏଇଟାକୁ ଆଡ଼୍ କରିଦେବାନି, କିଛି ଅସୁବିଧା ନାହିଁ।
ପୁରା ଶହେ ଶହେରେ ବୁଲେଇ ବୁଲେଇ ସେଇଠୁ ଆସ୍ତେ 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 ଗାଡ଼ି ଆଣେ।
ଭୋଜି କେମିତି ହେଲା ଲାଗିଲା ସବୁ?
ରେଡ଼ି।
ଆ
ଭୋଜି ପୁରା ଫାର୍ଷ୍ଟ କ୍ଲାସ୍, ଟପାଟପ।
ଟପ୍ ଟପ୍।
ସୁଶାନ୍ତ ସାରେ।
ନା, ରଘୁଆ ରଖିଥିବ। ରଘୁ, କେମିତି ହେଲା ଭୋଜି ଭାତ, କେମିତି ହେଲା ସବୁ?
ମସ୍ତ ଭୋଜି ଭାତ ହେଇଛି ଆଜ୍ଞା।
ଆଉ କ'ଣ କହିବାକୁ ଚାହୁଁଛ ତମେ?
ଆଉ କ'ଣ କହିବା, ଖାଇବା ସରିଲା, ସାଙ୍ଗମାନେ ସାଥିମାନେ ଯାଇକିରି ଆଡ଼େ ଯାଇ ବିଶ୍ରାମ କରିବା, ବିଶ୍ରାମ କରି।
ତ ହେ ଗାଇଡ୍ସ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଯଦି ପୁରୀ ଜିଲ୍ଲାରୁ ଦେଖୁଛନ୍ତି ତାହେଲେ ସ୍ପେଶାଲ୍ ଆପଣଙ୍କୁ କିଛି ଅନୁରୋଧ, ମୋତେ ସପୋର୍ଟ କରନ୍ତୁ। ସମୟ ହେଇଗଲାଣି, ସମୟ ହେଲାଣି 12:33। ଦେଖନ୍ତୁ, 12:33। ତ ଏବେ ଯିବି, ବାକି ସବୁ ଏଡ଼ିଟିଂ ବହୁତ କିଛି କାମ ଅଛି। ଆଉ ରାତି 12:30 ହେଲାଣି। ତ ପୁଣି କାଲି ଡ୍ୟୁଟି ଅଛି, ଏଡ଼ିଟିଂ କରିକିରି ପୁଣି କାଲି ସକାଳେ ଅପଲୋଡ଼ କରିବାର ଅଛି। ତ ଦେଖାଯାଉ କେତେ ସମୟ କ'ଣ କହୁଛି। ତ ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଆଉ ପୁରା ଏକଦମ ଫ୍ରେଶ୍ ବ୍ଲଗ୍ରେ। ତ ମନେ ରଖନ୍ତୁ, ବାରମ୍ବାର କହୁଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ନିଶ୍ଚିତ ଲାଇକ୍ କରିକିରି ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ତ ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।